ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓର ସମସ୍ତଙ୍କୁ ମୁଁ ନମସ୍କାର। ଆଜି ପ୍ରଭୁଙ୍କ ସମ୍ମୁଖରେ ଆସିଛି ଆଉ ଥରେ ପୁନରୁତ୍ଥାନ ନିମନ୍ତେ। ଆପଣମାନେ ନିଶ୍ଚୟ ଶୁଣନ୍ତୁ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଆମ ସଙ୍ଗେ ରୁହନ୍ତୁ। ଯେହେତୁ ଈଶ୍ୱରଙ୍କୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଆପଣ ନିଶ୍ଚୟ ୱାଚ୍ କରିବେ। ଆଉ ଯେହେତୁ ଆପଣମାନେ ଯଦି ବିଶ୍ୱାସ କରିନାହାନ୍ତି, ଆପଣମାନେ ଆଉ ୱାଚ୍ କରିପାରିବେ ନାହିଁ। ଯେହେତୁ ଆପଣମାନେ ସଦାସର୍ବଦା ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଯେପରି ପ୍ରଭୁଙ୍କ ସମ୍ମୁଖରେ ଆଗକୁ ବଢ଼ିବା, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ଯେହେତୁ ଆମର ଯୀଶୁଠାରୁ କେହି ନାହିଁ, ଅନେକ କେତେ ଖୋଜିଲେ ବି ପାଇପାରିବେ ନାହିଁ। ସେଥିପାଇଁ ଆଉ ସଦାସର୍ବଦା ଆଉ ବେଶୀ ଆମେ ଆଲୋଚନା କରିବା ନାହିଁ। ଚାଲ ଆମେ ସେହି ଆଉ ନିମନ୍ତେ ଦେଖିବା। ଆଉ ଆପଣମାନେ ମାର୍କ ଆଉ 16 ପର୍ବରୁ ଆପଣମାନେ ଏହି 9 ପଦ ଦେଖନ୍ତୁ। ସପ୍ତାହ ପ୍ରଥମ ଦିବସରେ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗଦଲିନୀ ମରିୟମକୁ ପ୍ରଥମ ଦର୍ଶନ ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥାନ ହେବା ନିମନ୍ତେ ଆଉ ସେଇ ଆଉ ମଗଦଲମ ମରିୟମକୁ ଆଉ ସଦାପ୍ରଭୁ ଦର୍ଶନ ଦେଉଥିଲେ, ତାହାଙ୍କର ସାତ ଭୂତ ଲାଗୁଥିଲା। ଯେହେତୁ ଅନେକ ଲୋକ ଏକ ଭୂତ ଲାଗିବା ନିମନ୍ତେ ଏଣେ ତେଣେ ହୁଅନ୍ତି, ଆଉ ସାତ ଭୂତ ଲାଗିବା ନିମନ୍ତେ କେତେ ନା କେତେ ବିଚଳିତ ହେବ। ଆଉ ସେ ପ୍ରକାରେ ଆଉ ଏହି ମଗଦଲିନୀ ମରିୟମ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲା। ସେ ତାହାଙ୍କ ଚରଣ ତଳେ ରହିକି ଆଉ ତାହାଙ୍କ ବାକ୍ୟ ଶୁଣୁଥିଲା। ସାତ ମରିୟମ ଅଛି। ଆଉ ଯେହେତୁ ଈଶ୍ୱରଙ୍କ ସହିତ ଆଉ ତାହାଙ୍କର ଗୌରବ ନିମନ୍ତେ ଆଉ ମାର୍ତା ମରିୟମ ସେଇ ଅନେକ ଖାଇବାରେ ହିଁ ବ୍ୟସ୍ତ ଆଉ ସେ ଥିଲା, ଅନେକ ବନାଇବାରେ ସେ ବ୍ୟସ୍ତ ଥିଲା। ସେ ଆଉ ଲାଜାରଙ୍କ ଭଉଣୀ ଥିଲେ। ଆଉ ଯେହେତୁ ଆଉ ଯେଉଁ ମଗଦଲିନୀୟ ମରିୟମ ଈଶ୍ୱରଙ୍କ ବାକ୍ୟ ହିଁ ଶୁଣୁଥିଲେ, ଈଶ୍ୱରଙ୍କ ବାକ୍ୟ ହିଁ ଇଚ୍ଛା କରୁଥିଲା, ସେଥିପାଇଁ ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଉଅଛନ୍ତି। ଆଉ ସେହି ପୁନରୁତ୍ଥାନ ଆଉ ଯେଉଁ ପୁନରୁତ୍ଥାନ ଆଜି ସେଇ ସମୟରେ ସଦାପ୍ରଭୁ ଆଉ ଦର୍ଶନ ଦେଲେ। ଆଉ ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗେ ହୋଇଥିଲେ, ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ସକୁହ ରୋଦନ କରୁଥିଲେ। ଆଉ ଦେଖନ୍ତୁ, ଆଉ ଯେଉଁମାନେ ତାହାଙ୍କ ଶିଷ୍ୟମାନେ, ଆଉ ସେମାନେ ଯୀଶୁଙ୍କ ପାଇଁ ଆଉ କାନ୍ଦୁଥିଲେ, ଯୀଶୁଙ୍କ ପାଇଁ ରୋଦନ କରୁଥିଲେ। ଆଉ କିଏ ଆମ ଯୀଶୁକୁ ଉଠାଇ ନେଇଛି, କିଏ ତାହାଙ୍କୁ ଉଠାଇ ନେଇଗଲା? ଯେହେତୁ ଆପଣମାନେ ଏ ପୁସ୍ତକ ହିଁ ଯଦି 1ରେ ପଢ଼ିବେ, ଏ ପ୍ରକାର ଅନେକ ବିଷୟ ଦେଖିବ। ଆଉ ସେମାନେ ଯୀଶୁଙ୍କ ନିମନ୍ତେ ଦେଖିବା ପାଇଁ ଯେତେବେଳେ ଯାଉଥିଲେ, ଆଉ ସେ ସମୟରେ ତାହାଙ୍କର ସମ୍ବାଦରେ ଯେଉଁ ପତ୍ର କଢ଼ା ଯାଇଥିଲା, ଆଉ ଯେହେତୁ କଢ଼ାଯିବା ନିମନ୍ତେ ଆଉ ସେମାନେ ଭିତରକୁ ଯାଇ ଦେଖିଲେ ଯେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଗୋଟେ ବ୍ୟକ୍ତି ଥିଲେ। ଆଉ ସେ ପ୍ରକାରେ ତାହାଙ୍କୁ ଦୂତ କହୁଛନ୍ତି, ତମେ ଜୀବିତମାନଙ୍କ ଆଉ କ୍ରୁଶରେ ହତ ହେଇଥିବା ଆଉ ଯୀଶୁଙ୍କୁ କାହିଁକି ତମେ ଖୋଜୁଅଛ? ଆଉ ସେ ତ ଆଉ ଜୀବିତ ଅଛନ୍ତି, ସେ ତ ଉଠି ଅଛନ୍ତି। ଏହି ପ୍ରକାର ସେମାନେ କହିଲେ। ଆଶ୍ଚର୍ଯ୍ୟାନ୍ୱିତ ହେଇକି ଆଉ ସେମାନେ ଦୌଡ଼ି ଯାଇକି ଆଉ ମଗଦଲିନ ମରିୟମ ତାହାଙ୍କ ଶିଷ୍ୟମାନଙ୍କୁ ଜଣାଇବା ନିମନ୍ତେ ଆଉ ସେହି ଆଉ ଯାଉଅଛନ୍ତି। ଆଉ ସେଥିପାଇଁ ସେ ଶିଷ୍ୟମାନେ ଯେତେବେଳେ ଆଉ ଯୀଶୁଙ୍କ ପାଇଁ ରୋଦନ କରୁଥିଲେ, ଆଉ ସେ ସମୟରେ ଆଉ ମଗଦଲନୀୟ ମରିୟମ ଯାଉଅଛନ୍ତି। ଆଉ ସେ କହୁଛି ଯେ ସେ ଯେ ଜୀବିତ ଅଟନ୍ତି, ତାଙ୍କୁ ଦର୍ଶନ ଦେଇଅଛନ୍ତି। ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ଆଉ ଯେତେବେଳେ ସେହି ମଗଦଲନ ମରିୟମ କହିଲେ ଯେ ସେ ଯେ ଉଠି ଅଛନ୍ତି, ସେ ଜୀବିତ ଅଛନ୍ତି ଆଉ ସେ ମୋତେ ଦର୍ଶନ ଦେଇଅଛନ୍ତି, ଏହା ଆଉ ଶିଷ୍ୟମାନଙ୍କୁ କହିବା ମାତ୍ରେ ଆଉ ସେମାନେ ଆଉ ବିଶ୍ୱାସ କରୁନଥିଲେ। ଆଉ ଯେହେତୁ ଆଉ ବିଶ୍ୱାସ କରୁନଥିବା ଯେହେତୁ ଆହୁରି ଯେଉଁ ଲେଖା ଅଛି, ଆପଣ 12ରେ ଦେଖିବେ, ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରେ ଦୁଇ ଜଣ ଗୋଟେ ପିଲି ଗ୍ରାମକୁ ଯାଇଥିବା ସମୟରେ ସେ ଅନ୍ୟ ରୂପେ ସେମାନଙ୍କୁ ଦର୍ଶନ ଦେଲେ। ଦେଖନ୍ତୁ, ଏ ପ୍ରକାର ସଦାପ୍ରଭୁ ଦର୍ଶନ, ଆଉ ସେମାନେ ପିଲି ଗ୍ରାମରେ ଯେତେବେଳେ ଯାଉଥିଲେ, ଆଉ ସେ ସମୟରେ ଆଉ ସଦାପ୍ରଭୁଙ୍କୁ ଆଉ ସେହି ଆଉ ଲୋକମାନଙ୍କୁ, ସେ ଦାସମାନଙ୍କୁ ମଧ୍ୟ ଆଉ ସେ ଦର୍ଶନ ଦେଲେ। ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। ଏତୁତ୍ତାରେ 11 ଶିଷ୍ୟ ବୋଝରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁଙ୍କ ସହିତ ଯଦି ଆପଣମାନେ ଅଛନ୍ତି, ତାହାଙ୍କ ପୁନରୁତ୍ଥାନ, ତାହାଙ୍କୁ ଗୌରବ କରୁଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ହିଁ ସେ ସତ୍ୟ ପ୍ରଭୁ ଅଟେ। ଯେହେତୁ ଅନେକ ହିନ୍ଦୁ ଭାଇ, ଅନେକ ଲୋକମାନେ କହନ୍ତି, ହିନ୍ଦୁ ଲୋକମାନେ ସେମାନେ କହନ୍ତି, ତମର ଯୀଶୁ ତ ତାହାଙ୍କୁ ମାରିଦେଲେ ଆଉ ତାହାଙ୍କୁ କ୍ରୁଶରେ ହତ ହେଇଗଲା, ଆଉ ସେ ତ ନାହାନ୍ତି। ଅନେକ ଲୋକ ଏ ପ୍ରକାର କହନ୍ତି। ଯେହେତୁ ଅନେକ ରାଜାମାନେ, ପିଲାତ ରାଜାମାନେ, ଅନେକ ଆଉ ଯିହୁଦୀ ରାଜାମାନେ ଥିଲେ, ଯେହେତୁ ସେମାନେ ମରିଗଲେ, ଆମର ଇଣ୍ଡିଆନର ଯେଉଁ ଆଉ ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ, ଅନେକ ଲୋକ ମୃତ୍ୟୁବରଣ କଲେ, ଆଉ ଯେହେତୁ ସେମାନେ ଆଉ ଜୀବିତ ହେଲେ ନାହିଁ। କିନ୍ତୁ ଈଶ୍ୱର ଯୀଶୁଖ୍ରୀଷ୍ଟ ଆଉ ସେହି ଜୀବିତ ଅଛନ୍ତି ଆଉ ଯୀଶୁଖ୍ରୀଷ୍ଟ ଆଜି ଉଠି ଅଛନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ସହିତ ଆପଣ ଗୌରବ ଉପାସନା କରନ୍ତୁ। ଯେହେତୁ ଆପଣମାନେ ଈଶ୍ୱରଙ୍କୁ ଆଉ ଯଦି ସେବା କରୁଛନ୍ତି, ପରିତ୍ରାଣ ପାଇବେ। ଯଦି ଈଶ୍ୱରଙ୍କୁ ସେବା କରୁନାହାନ୍ତି, ଆପଣମାନେ କେବେ ପରିତ୍ରାଣ ପାଇପାରିବେ ନାହିଁ। ଆଉ ଯେତେ ବି ଆପଣମାନେ ପୂଜା କରନ୍ତୁ, ଯେହେତୁ ଈଶ୍ୱରଙ୍କ ବିନା ଆଉ କେହି ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ହିଁ ଆମ ପାଇଁ ଉଠିଛନ୍ତି। ଯେହେତୁ କାହିଁକି କ୍ରୁଶରେ ହତ ହେଇଥିଲେ? ଆଉ ଯୀଶୁଖ୍ରୀଷ୍ଟ ଆମ ପାପକୁ ବୋହି ନେଲେ କ୍ରୁଶରେ, ଆଉ ସେଥିପାଇଁ ଆମେ ଆଜି ଜୀବିତ ଅଛୁ। ସେଥିପାଇଁ ସ୍ୱର୍ଗ ଯିବା ବାଟ ଆଜି ଅଛି, ନଚେତ କାଲ ଥିଲା, ସେ କ୍ରୁଶ ଦ୍ୱାରା ସେ ବାଟ ହେଇଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଜି ହେଉଛି ଆଉ ପ୍ରଭୁଙ୍କର ପୁନରୁତ୍ଥାନ, ଈଶ୍ୱରଙ୍କ ଶକ୍ତି ଆଜି ସେଇ ପ୍ରକାର ଅଟେ। ଆଉ ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି। ସେଥିପାଇଁ ଆମେ ଗ୍ରାମ ଗ୍ରାମ ଅଞ୍ଚଳରେ ଯାଇକି ଈଶ୍ୱରଙ୍କ ସହିତ ଗୌରବ ଉପାସନା କରିବା। ଯେହେତୁ ସେ ଶିଷ୍ୟମାନେ ତାହାଙ୍କୁ ଆଉ ଥରେ ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବିଶ୍ୱାସ କରୁନଥିଲେ, ଆଉ ଭୋଜନ ସମୟରେ ସଦାପ୍ରଭୁ ତାହାଙ୍କୁ ଦେଖାଦେଲେ। ପ୍ରିୟର ଭାଇ ଭଉଣୀମାନେ, ସେପରି ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ରୁହନ୍ତୁ, ତାହାଙ୍କୁ ସେବା କରନ୍ତୁ, ତାହାଙ୍କୁ ଗୌରବ କରନ୍ତୁ। ହାଲେଲୁୟା। ପିତା ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଆଉ ସେ ପ୍ରକାରେ ଆମର ଜୀବିତ ପରମେଶ୍ୱର ଉଠି ଅଛନ୍ତି। ଆଉ ଯେହେତୁ ଆଉ ଯଦି ଯୀଶୁ ଆମ ପାପ ପାଇଁ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେ ଆଜି ସଣ୍ଡେରେ ସଦାପ୍ରଭୁ ଉଠିଛନ୍ତି। ସେଥିପାଇଁ ଆମେ ସଦାସର୍ବଦା ଈଶ୍ୱରଙ୍କୁ ଆଉ ସହିତ ଲାଗି ରହିବା। ଈଶ୍ୱର ବାକ୍ୟ ସଫଳ କଲେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଯୀଶୁଙ୍କ ସହିତ ଚାଲନ୍ତୁ ଆଉ ଯୀଶୁଙ୍କ ସହିତ ଚାଲିବେ, ନିଶ୍ଚୟ ପରିତ୍ରାଣ ପାଇବେ। ଯୀଶୁ ବିନା ଆଉ ପରିତ୍ରାଣ କାହାଠାରେ ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ମୁଁ ଗୋଟେ କହିବାକୁ ଚାହେଁ, ଆମର ଅନେକ ଆଉ ସଭା ଥିଲା, ମୁଁ ମଧ୍ୟ ଯାଇନଥିଲି, ଆମର ଆଉ ପାଷ୍ଟର ସେ ଯାଇଥିଲେ। ଆଉ ସେ ସମୟରେ ଆଉ ଶିକ୍ଷା ଦେଲେ, ସେଇଟା ମଧ୍ୟ ପଦେ କହିଲେ। ଆଉ ଯେହେତୁ ଆଉ କହୁଥିଲେ, ସେ ବ୍ୟକ୍ତି ପୁଣି ଆଉ ବହୁତ 33 କୋଟି ଦେବତା ପ୍ରଣାମ କରୁଥିଲେ। ଆଉ ସେ ଯେତେବେଳେ ପ୍ରଣାମ କରୁଥିଲେ, ସେ ଅନେକ ପୂଜାର ଲୋକ ଥିଲେ। ସେ ପ୍ରଣାମ ଅନେକ 33 କୋଟି ଦେବତା ପ୍ରଣାମ କରୁଥିଲେ ଅନେକ, ଆଉ ସେ ବ୍ୟକ୍ତି ଔଷଧ ମଧ୍ୟ ଦେଉଥିଲା। ଏ ପ୍ରକାର ଲୋକ ଥିଲା। ଯେହେତୁ ଆଉ ଯେତେବେଳେ ଆଉ ଗୋଟେ ସମୟ ହେଲା, ଆଉ ଭୁବନେଶ୍ୱର ଯେଉଁ ସମୟ ଆଉ ବହୁତ କଟକରେ ବହୁତ ଯେଉଁ ପବନ ବର୍ଷା ହେଲେ, ସେ ସମୟରେ ଆଉ ଯେତେବେଳେ ପବନ ବର୍ଷା ହେବା ନିମନ୍ତେ କାହା କାହାର ଘର ତ ଧକ୍କା ମାରି ନେଇଗଲେ। ଆଉ ଯେହେତୁ ଆଉ ସେ ବ୍ୟକ୍ତି ମନ୍ଦିର ମଧ୍ୟ ଥିଲା, ସେ ମନ୍ଦିରରେ ସେ ବସିଥିଲେ। ଆଉ ଯେହେତୁ ଆଉ ସେ ବ୍ୟକ୍ତି ପାଣି ବଢ଼ି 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 ପାଣି ବଢ଼ି ବଢ଼ି ଯାଉଛି, ଆଉ ସେ ସମୟରେ ସେ ଅଛି, ଆଉ ଯେତିକି 33 କୋଟି ଦେବତା ଥିଲା, ଆଉ ସବୁ ହେ ଗଣେଶ ଉଦ୍ଧାର କର, ହେ ଜଗନ୍ନାଥ ଉଦ୍ଧାର କର, ଅନେକ 33 କୋଟି ଦେବତାକୁ ସେ ଡାକୁଥିଲା। ଯେହେତୁ କିଏ ଆଉ ଉତ୍ତର ଦେଇପାରିଲେ ନାହିଁ। କାହିଁକି ଉତ୍ତର ଦେଇପାରିଲେ ନାହିଁ? ସେମାନେ ଆଉ ନାହାନ୍ତି, ଆଉ ସେମାନେ ଆଉ ମୃତ୍ୟୁ ଦେବତା ଅଛନ୍ତି, ସେମାନେ କେବେ ଜୀବିତ ନାହାନ୍ତି, ଆଉ କାହିଁକି ସେମାନେ ଶୁଣିବେ? କିନ୍ତୁ ଆଉ ତାହାଙ୍କ ମନରେ ଗୋଟେ ଆସିଲା, ଆଉ କି ଯୀଶୁଙ୍କ ନାମ ତାହାଙ୍କ ମନରେ ଆସିଲା, ମୁଁ ଯୀଶୁଙ୍କୁ ଡାକିବି, ଯୀଶୁଙ୍କୁ ଡାକିଲେ ମୁଁ ଉଦ୍ଧାର ପାଇବି। ଯେତେବେଳେ ଆଉ ଯୀଶୁଙ୍କୁ ଡାକିଲା, ହେ ଯୀଶୁ ଖ୍ରୀଷ୍ଟ ମୋତେ ଉଦ୍ଧାର କର, ଆଉ ତାହାଙ୍କୁ ଅନେକ ହେଲିକପ୍ଟର ଯାଇକି ତାହାଙ୍କୁ ଆଉ ନେଲେ ଆଉ କହିଲେ, ଆଉ ସମସ୍ତେ ତ ମୃତ୍ୟୁବରଣ କଲେ, ତୁ କାହିଁକି ବଞ୍ଚିଛୁ? କହିଲେ, ମୋତେ ଯୀଶୁ ଖ୍ରୀଷ୍ଟ ମୋତେ ବଞ୍ଚାଇଛନ୍ତି। ସେମାନେ ବି ରାଗିଗଲେ। ଏହି ପ୍ରକାରେ ଯୀଶୁଙ୍କୁ ପାଇବା ଆଉ ଲୋକ, ଯୀଶୁଙ୍କ ସେବା କାର୍ଯ୍ୟ କରିବା ଲୋକ ଅନେକ ଦୁଃଖ ଭୋଗ କରିବେ, ଅନେକ ତାଡ଼ନା ଆସିବ, ଦୁଃଖ ଆସିବ, କେଦି ଦେବେ, ଅନେକ କାରାଗାରରେ ରହିବାକୁ ହବ, ଏ ପ୍ରକାର ଜିନିଷ ଗୁଡ଼ିକ ଅଛି। ଆଉ ଯେହେତୁ ଆଜି ପୁନରୁତ୍ଥାନ ଜୀବନ, ଯୀଶୁ ଖ୍ରୀଷ୍ଟ ଆମ୍ଭ ପାପ ପାଇଁ ମୃତ୍ୟୁ ହେଇଥିଲେ ଆଉ ଏହି ଉଠିଛନ୍ତି। ସେଥିପାଇଁ ପ୍ରଭୁଙ୍କ ସଦାସର୍ବଦା ଆମେ ଆରାଧନା ଗୌରବ କରିବା। 3 ଦିନ 3 ରାତ୍ରି ପରେ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ସେଥିପାଇଁ ଆମେ ଆନନ୍ଦ କରିବା ଆଉ ତାହାଙ୍କ ସେବା କରିବା, ତାହାଙ୍କୁ ଗୌରବ କରିବା, ତାହାଙ୍କୁ ଉପାସନା କରିବା। ଆଜିଠାରୁ ଲାଗି ରହିବା। ପ୍ରଭୁ ଜାଗିଛନ୍ତି, ଆମେ ଜାଗିବା, ସେଇ ଅନ୍ଧକାର ଛାଡ଼ି ଆଲୋକ ନିକଟକୁ ଜାଗିବା, ଈଶ୍ୱରଙ୍କ ସହିତ ଚାଲିବା। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।